ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖର। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଦୁଲୁକୁଛି। ଷ୍ଟାରଙ୍କ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। ପଥ ପ୍ରାନ୍ତରେ ଚାଲିଛି ନାଚ,ଗୀତ, ଚିତ୍ରକଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା କୌଶଳ। ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ପଥ ଉତ୍ସବ। ସେପରି କଟକ ବାରବାଟୀ ଦୁର୍ଗ ପରିସରରେ ଥିବା ନ୍ୟାୟିକ ସଂଗ୍ରହାଳୟ ଠାରୁ ଦୁର୍ଗ ଗେଟ୍ ପର୍ଯ୍ୟନ୍ତ ପଥ ଉତ୍ସବର ଆୟୋଜନ କରାଯାଉଛି। ପ୍ରବାସୀ ଭାରତୀୟ ଦିବସର ପ୍ରଚାର ପ୍ରସାର ପାଇଁ ଏହାର ଆୟୋଜନ କରାଯାଇଛି। ଏହି ପଥ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଠାରୁ କ୍ରୀଡ଼ାବିତ୍ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଛନ୍ତି। କଟକରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ଆମ ସହିତ ଯୋଡ଼ିଗଲେଣି। ଜଗନ୍ନାଥ, କିଭଳି ଦେଖୁଛନ୍ତି ପଥୋତ୍ସବ ଆୟୋଜନକୁ ଆପଣ ଏବଂ କେତେ ମଜା ଉଠାଉଛନ୍ତି ଲୋକେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଠିକି ପଥ ଉତ୍ସବ ଚାଲିଛି। ବାରବାଟୀ ଦୁର୍ଗ ସେ ଅଞ୍ଚଳ ଟୋଟାଲ ଗେଟ୍ ଠାରୁ ଆରମ୍ଭ କରି ନ୍ୟାୟିକ ସଂଗ୍ରହାଳୟ ପର୍ଯ୍ୟନ୍ତ ପଥ ଉତ୍ସବର ମାହୋଲ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବା ରେସଲିଂ ଆସୋସିଏସନ୍ ଯେଉଁ ରହିଛି, ତାଙ୍କର ଯେଉଁ ରହିଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ଗୀତ ଚାଲିଛି, ଗୋଟେ ପଟେ ଟାଇକୋଣ୍ଡୋ ଚାଲିଛି, ଗୋଟେ ପଟେ ଅତିଥିମାନେ ଆସିଛନ୍ତି। ମାହୋଲ ପୁରା ଜମିବାରେ ବ୍ୟସ୍ତ। ତ ଆମେ ଦେଖାଉଛୁ ଆମେ ତମାମ ଅଞ୍ଚଳ। ଆପଣ ଦେଖିପାରୁଥିବେ ନା ଏଠି ଗାଡ଼ି ମଟର ଚାଲୁଛି, ନା ଏଠି ଅଲଗା କିଛି ମାନେ କମର୍ସିଆଲ ୟୁଜ୍ ହେଉଛି। ଏଟା କେବଳ ଆଜି ସମସ୍ତେ ପଥ ଉତ୍ସବରେ ବ୍ୟସ୍ତ ଅଛନ୍ତି, କାରଣ ମାହୋଲ ପୁରା ବହୁତ ସୁନ୍ଦର ହୋଇସାରିଛି। ଆପଣ ଦେଖିପାରୁଥିବେ ସମସ୍ତେ, ଆପଣ ଦେଖିପାରୁଥିବେ ପିଲାଙ୍କର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ କଟକର ବହୁ ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି, ବହୁତ ଲୋକ ଆସି ପହଞ୍ଚିଛନ୍ତି। ସମସ୍ତେ ଆଜି ଏହି ପଥ ଉତ୍ସବର ମାହୋଲକୁ ଏନ୍ଜୟ କରୁଛନ୍ତି, କାରଣ ବହୁତ ଦିନ ପରେ ପଥ ଉତ୍ସବ କଟକକୁ ଫେରିଛି। ବିଶେଷ କରି 18ତମ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଥିପାଇଁ ତାର ପ୍ରଚାର ପ୍ରସାର ପାଇଁ ପଥ ଉତ୍ସବ ଆୟୋଜନ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆପଣ ଦେଖିବା ସମସ୍ତେ ବର୍ତ୍ତମାନ ପଥ ଉତ୍ସବ ଭିତରେ ମାହୋଲରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ କେତେ ଖୁସି ଅଛି, ଆଜି ପଥ ଉତ୍ସବ ହେଉଛି, କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଅଛୁ, ପଥ ଉତ୍ସବ ଦେଖିବାକୁ ଆସିଛୁ।
ପଥ ଉତ୍ସବ ଦେଖିବା ଆସିଛନ୍ତି। ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଛୁ, ଯେଉଁଭଳି ଭାବରେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ କହିବା କଥା ଯେ ଆମେ ପଥ ଉତ୍ସବ ଦେଖିବା ଆସିଛୁ। ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଷ୍ଟେଜ୍ ପାଖରେ ବର୍ତ୍ତମାନ ଚାଲିଛି, ସମସ୍ତେ ଆସିଗଲେଣି, ଅତିଥିମାନେ ଆସିଗଲେଣି, ଯେଉଁ ରହିଛନ୍ତି କଟକର ଜନସାଧାରଣ ମାନେ ଆସିଗଲେଣି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବୁ, ପଚାରିବୁ କିଭଳି ଭାବରେ ରହିଛି ଆଜି ପଥ ଉତ୍ସବ। ଆମେ ଟିକେ ବୁଝିବା। ମ୍ୟାଡ଼ାମ, ଆଜି କେତେ ଖୁସି ଅଛନ୍ତି ପଥ ଉତ୍ସବ ପାଇଁ?
ବହୁତ ବଢ଼ିଆ ଲାଗୁଛି। କଟକରେ ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି, ସେଥିପାଇଁ କଟକବାସୀଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଏଇଟା ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ଯୋଉ ମନୋରଞ୍ଜନ ଚାଲିଛି, କୋଉଠି ଟାଇକୋଣ୍ଡୋ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା,
ବହୁତ କିଛି ଅଛି। ସବୁ ଜିନିଷ ଯେମିତି ପଥୋତ୍ସବରେ ଅଛି, ବହୁତ ଗେମ୍ ଅଛି, ବହୁତ ନାଚ,ଗୀତ ଅଛି, ରାଲି ଅଛି।
ବହୁତ ସୁନ୍ଦର ମାହୋଲ।
ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଆମେ ଆପଣ ଦେଖୁଛୁ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଯେଉଁ ରହିଛନ୍ତି ସେମାନେ, ଯେଉଁ କାର୍ଟୁନ ମାନେ ରହିଛନ୍ତି, ସେମାନେ ଆସିଛନ୍ତି ଡ୍ରେସଅପ୍ ହେଇକି, ଲୋକମାନେ କିଛି ରହିଛନ୍ତି କାର୍ଟୁନ ଭିତରେ। ଆଉ ବହୁତ ସୁନ୍ଦର ପରିବେଶ ଆମେ ଆପଣ ଆଉ ଟିକେ ଦେଖାଉଛୁ। ଟୋଟାଲି ସମଗ୍ର ଅଞ୍ଚଳ ଆପଣ ଦେଖିପାରୁଥିବେ। ଏଇ ଯେଉଁ ର୍ୟାମ୍ପ, ଏଇଟା ଗୋଟେ ପଥ ଉତ୍ସବର ର୍ୟାମ୍ପ ବର୍ତ୍ତମାନ ପାଲଟିଛି। ଆପଣ
ଭାରତ ଦିବସ ପାଇଁ ସୁନ୍ଦର ଆୟୋଜନ।
ସମଗ୍ର ଅଞ୍ଚଳରେ ବର୍ତ୍ତମାନ ପଥ ଉତ୍ସବ ଏନ୍ଜୟ କରୁଛନ୍ତି, କାରଣ ପଥ ଉତ୍ସବ ଏମିତି ଗୋଟେ ପ୍ଲାଟଫର୍ମ ଥାଏ ଯେଉଁଠିକି ନିଜର କଳାର ପ୍ରଦର୍ଶନ, ନିଜର ପ୍ରତିଭାର ପ୍ରଦର୍ଶନ କରିପାରିବା, ତା ବି ଗୋଟେ ଗ୍ରିନେରୀ ଆପଣ ଦେଖିପାରୁଥିବେ ପୁରା।
ଆରମ୍ଭ କରି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଇରାଲ ଭଜନରେ
ଓକେ, ଇଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଦୃଶ୍ୟ ଦେଖୁଛନ୍ତି, କଟକର ପଥୋତ୍ସବର ଦୃଶ୍ୟ ଦେଖୁଛନ୍ତି। ଜଗନ୍ନାଥ ଆମକୁ ସୂଚନା ଦେଉଛନ୍ତି, ଦୂତି ମଧ୍ୟ ଯୋଡ଼ି ଗଲେଣି। ଭୁବନେଶ୍ୱର ମାହୋଲ କିଭଳି ରହିଛି ଜାଣିନେବା। ଦୂତି, ଭୁବନେଶ୍ୱରରେ ଆପଣ କିଭଳି ଦେଖୁଛନ୍ତି, ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଏବଂ ନିହାତି ଭିଡ଼ ମଧ୍ୟ ଟିକେ ବଢୁଥିବ, ଦୂତି?
ଆମର ଏଇ କାର୍ଯ୍ୟକ୍ରମରେ ସମ୍ମାନନୀୟ ମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ଏବଂ ବିଧାୟକ ମହୋଦୟ, ମେୟର ମହୋଦୟ, କମିଶନ ସାର୍, ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭାଇମାନେ, ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ଆଜି ଏହି କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୁଁ ମୋ ବକ୍ତବ୍ୟ ସାଙ୍ଗକୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱରର ପଥ ଉତ୍ସବକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। ଏ ହେଉଛି 18ତମ ପଥ ଉତ୍ସବ ଏବଂ ଏ ପଥ ଉତ୍ସବକୁ ଆଜି ଏଠି ନିଜେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ତା ସହିତ ଆଇନ ମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ମେୟରଙ୍କ ସମେତ କର୍ପୋରେଟର ଅଛନ୍ତି, ବିଧାୟକ ବାବୁ ସିଂ, ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏବଂ ୟାର ଯଦି ସ୍ପେଶାଲ ଥିମ୍ ଦେଖିବା, ତାହେଲେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ରହିଛି।
ଅନେକ ଅନେକ ଧନ୍ୟବାଦ ମହୋଦୟ, ଅନେକ ଅନେକ ଧନ୍ୟବାଦ ମହୋଦୟ।
140ଟି ଦେଶରୁ ଯେଉଁ ପ୍ରବାସୀ ଭାରତୀୟ ଆସିବେ, ସମସ୍ତଙ୍କ ନଜର ପୁରା ଭୁବନେଶ୍ୱର ଉପରେ ରହିବ।
ଅନୁରୋଧ ରହିବ ମଞ୍ଚ ସମ୍ମୁଖରେ ରହି ମଞ୍ଚର କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଉପଭୋଗ କରିବେ, କଳାକାର ବୃନ୍ଦମାନଙ୍କର ମନୋବଳକୁ ଦୃଢ଼ କରିବେ।
ତେଣୁ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରି ରଖିବା ପାଇଁ ଯେଉଁ ପ୍ରୟାସ ସମସ୍ତଙ୍କ ଭିତରେ ରହିବ, ତାକୁ ନେଇକରି ବର୍ତ୍ତମାନ ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ଏ ଅନୁରୋଧ ସମସ୍ତେ ରକ୍ଷା କରିବେ ବୋଲି ମଧ୍ୟ କୁହାଯାଇଛି। ଏଇ ଯେଉଁ ଲୋକାରଣ୍ୟ ଦେଖୁଛନ୍ତି, ସକାଳେ ଯେତେବେଳେ ଆମେ 7ଟା ବେଳେ ଲାଇଭ୍ ଦେଖାଉଥିଲୁ, ସେତେବେଳେ ଏତେ ମାତ୍ରାରେ ଲୋକ ନଥିଲେ, କିନ୍ତୁ ବର୍ତ୍ତମାନ ପୁରା ଖଚାଖଚ ଭିଡ଼ ରହିଛି।
ବନ୍ଧୁଗଣ, ସମୟ ବର୍ତ୍ତମାନ ମନୋରଞ୍ଜନକୁ ଆଜି ମଞ୍ଚରେ ଉପସ୍ଥାପିତ ରଖିବାର ସମୟ, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାର
ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ, ସୋରିଷ ଟିକେ ମଧ୍ୟ ପକାଇବା ପାଇଁ ଜାଗା ନାହିଁ। ଏବଂ 18ଟି ଇଭେଣ୍ଟକୁ ମଧ୍ୟ ରଖାଯାଇଛି ଏଠି। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଯେଉଁମାନଙ୍କର ପ୍ରତିଭା ରହିଛି, ଛୋଟ ଛୁଆଠୁ ଆରମ୍ଭ କରିକି ମଧ୍ୟମ ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଠି ନିଜ ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। ପେଣ୍ଟିଂ, ଡାନ୍ସିଂ, ସ୍କେଟିଂ, ଯାହା ବି ଦିଗ ଆପଣ କହିବେ, ଏ 18ଟି ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି, ସେ 18ଟି ମଞ୍ଚରେ ସମସ୍ତେ ଭରପୁର ନିଜ ଟ୍ୟାଲେଣ୍ଟ ଦେଖାଇବେ।
ସମୟ ମଞ୍ଚ ଉପରକୁ ଆଜିର ସକାଳର ପ୍ରଥମ କଳାକାରକୁ ସ୍ୱାଗତ କରିବାର। ଭୁବନେଶ୍ୱର, କଣ ଆମେ ପ୍ରସ୍ତୁତ?
ଆଉ ଏବେ 10ଟା ପର୍ଯ୍ୟନ୍ତ ପୁରା ଏଠି ଜୋରଦାର ଏଠି ନାଚ,ଗୀତ ଚାଲିବ ଏବଂ ଯେଉଁ ୟୁଥ୍ ମାନେ ଆସିଛନ୍ତି, ସମସ୍ତେ ଭରପୁର ୟାକୁ ଏନ୍ଜୟ କରିବେ।
ବଡ ଜୋରେ ହୋଲ୍ଡ ଲାଗିବା ଦରକାର, ଗୋଟେ ହୋଲ୍ଡ ହଉ। ଧନ୍ୟବାଦ। ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ଅଲିଉଡ ସିନେ ଗାୟକ, ଯିଏ ଆପଣମାନଙ୍କର ସୋସିଆଲ ହ୍ୟାଣ୍ଡେଲ୍ସରେ ଅଥବା ଆପଣମାନଙ୍କର ମ୍ୟୁଜିକାଲ ପ୍ଲେଲିଷ୍ଟରେ ସବୁବେଳେ ଥାନ୍ତି, ଇଣ୍ଟରନ୍ୟାସନାଲି ଯିଏ ଅନେକ ଷ୍ଟେଜରେ ପରଫର୍ମ କରିଛନ୍ତି ଏବଂ ଓଡ଼ିଶାର ଗର୍ବକୁ ବଢେଇଛନ୍ତି।
ତ ଏଭଳି ଭାବରେ 18ତମ ପଥ ଉତ୍ସବକୁ ଆନୁଷ୍ଠାନିକ ଭାବେ ଏଠି ଆରମ୍ଭ କରାଯାଇଛି ଏବଂ ଇଏ ବର୍ତ୍ତମାନ ପ୍ରତ୍ୟେକ ରବିବାର ଦିନ ଚାଲିବ। ବିଡିଏ ପାର୍କ ଗୁଡ଼ିକରେ ମଧ୍ୟ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। ଯେହେତୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ୟାକୁ ଭୁବନେଶ୍ୱରକୁ ଦେଖିବେ, ତାକୁ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଜୋରଦାର କରତାଳି ବଜେଇ ସ୍ୱାଗତ କରିବା ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର। ତତ୍ପୂର୍ବରୁ ଯେମିତି ଆମେ ଦେଖିପାରୁଛୁ ମଞ୍ଚର ପାର୍ଶ୍ୱରେ ମିଡିଆ ବନ୍ଧୁଗଣ ମାନଙ୍କର କାର୍ଯ୍ୟକ୍ରମ।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଯାହା କହିଛନ୍ତି ଯେ ସବୁ ଭୁବନେଶ୍ୱର ବାସିନ୍ଦାଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି ଯେ କିଭଳି ଭାବରେ ସେମାନେ ନିଜ ଘର ସମ୍ମୁଖକୁ ମଧ୍ୟ ଆଲୋକରେ ସୁସଜ୍ଜିତ କରିପାରିବେ, ସ୍ୱଚ୍ଛ ପରିଷ୍କାର ସେମାନେ ରଖିପାରିବେ, ୟାକୁ ନେଇକରି ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ଆଜ୍ଞା।
ତ ଏଭଳି ଭାବରେ ବର୍ତ୍ତମାନ 18ତମ ପଥ ଉତ୍ସବ ଏଠି ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି। ଆମେ ଚେଷ୍ଟା କରିବା, ଏବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର କିଛି ମତ ରଖୁଛନ୍ତି, ତା ସହିତ ଅଲଗା ଯେଉଁ କାର୍ଯ୍ୟକ୍ରମ ରହିଛି ସବୁ କ'ଣ କ'ଣ ରହିବ, ତାକୁ ନେଇକି ମଧ୍ୟ ଆମେ ଏବେ ଦେଖିବା।
ଓକେ, ଇଏ ଆପଣ ଦେଖିପାରୁଛନ୍ତି, ଆଉ ନିହାତି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗେମ୍ସ କଥା କୁହନ୍ତୁ ଏବଂ ନାଚ,ଗୀତ ପୁରା ଆସର ଏଠି ଜମୁଛି। ଭୁବନେଶ୍ୱର ମଧ୍ୟ ଆପଣ ଦେଖୁଛନ୍ତି, ଅନ୍ୟପଟେ କଟକର ମଧ୍ୟ ଆପଣ ଦେଖୁଛନ୍ତି। ଦୁଇଟି ସ୍ଥାନରେ ପଥୋତ୍ସବ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଦୁତି, ସିନିୟର ରିପୋର୍ଟର। ତ କଟକର ଜଗନ୍ନାଥରେ ମଧ୍ୟ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।